ଓଡ଼ିଆଙ୍କ ଗଣପର୍ବ ରଜ କୁମାରୀ ସଂସ୍କୃତିକୁ ନେଇ ପରିପୁଷ୍ଟ ପରମ୍ପରା ଅଧୀନରେ ନେଇ 3 ଦିନ ଧରି ଝିଅ ବୋହୂଙ୍କ ମଉଜ ହସ ଖୁସିର ପ୍ରାଧାନ୍ୟ ଦିଆଯାଇଥାଏ। ରୋଷେଇ ଓ ଘରୋଇ କାମରୁ ଛୁଟି ଦେବାର ପ୍ରଥା ରହିଛି ଏବଂ କଟା ବଟା ମନା। ଦୋଳି ଖେଳ ସାଙ୍ଗକୁ ନୂତନ ବସ୍ତ୍ର ପିନ୍ଧି ପିଠାପଣା ଖଲିପାନ ଖାଇ ଖୁସି ମନେଇବାର ମଜା ଏଠି ଫିକା ପଡ଼ିଯାଇଛି। ଜାତି ଧର୍ମ, ଉଚ୍ଚ ନୀଚ ଓ ଧନୀ ଗରିବ ଏମିତି ସବୁ ବର୍ଗର ଓଡ଼ିଆମାନଙ୍କ ପାଇଁ ରଜ ହେଉଛି ମଉଜର ବେଳ। କିନ୍ତୁ ଭଦ୍ରାସାହି ପଞ୍ଚାୟତରେ ଆଜାଦ ବସ୍ତିରେ ରଜ ଆସିଥିଲେ ମଧ୍ୟ ତାଙ୍କ ମନରେ ସରାଗ ନାହିଁ।
ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ୟୋତ୍ସ୍ନା ଲାଗୁରେ।
କୋଉ ପଞ୍ଚାୟତ ଏଇଟା?
ଭଦ୍ରାସାହି।
ଏଠି ଓଡ଼ିଶାର ଗଣପର୍ବ ରଜ ବିଷୟରେ କ'ଣ କହିବେ?
ଆମେ ରଜ ବିଷୟରେ ଆମେ କିଛି ଜାଣିନାହିଁ।
ଏଠି କ'ଣ ଦୋଳି ଲାଗିନି?
ନା।
ଏଠି ଛୁଆ ପିଲାମାନେ କେହି ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି?
ନା, ଦେଖୁଛନ୍ତି ତ ସବୁ ଏମିତି କାହାର ପ୍ୟାଣ୍ଟ ଅଛି, କାହାର ନାହିଁ, କାହାର ଡ୍ରେସ୍ ଅଛି, କାହାର ନାହିଁ। ଏଠି ଆମର ରଜ ମାନେ ଆମେ କିଛି ଜାଣିନାହିଁ।
ଆଜି ତୃତୀୟ ଦିନ ରଜ, ରଜ ବିଷୟରେ ଆପଣ କିଛି ଜାଣିନାହାନ୍ତି?
ନା।
କ'ଣ ପରିଚୟଟା?
ଆଜ୍ଞା, ମୋ ନାଁ ସାରିତା ଓରାମ।
ଏଇଟା କୋଉ ପଞ୍ଚାୟତ ଆଜ୍ଞା?
ଭଦ୍ରାସାହି ପଞ୍ଚାୟତ।
ଏଠି ଓଡ଼ିଶାର ଗଣପର୍ବ ରଜ ବିଷୟରେ କ'ଣ କହିବେ ଆପଣ?
ଏଠି ତ ଆମ ଦୋଳି ନାହିଁ, କିଛି ପର୍ବ କିଛି ମାନୁନାହିଁ ଏଠି। ଆଉ 3 ଦିନ ହେଲା ପର୍ବ ଆମେ କିଛି ଜାଣିନି। ଆଉ ତ ଆମର କିଛି ନାଇଁନି ଆଉ।
ବାସମତୀ ଲାଗୁରୁ।
ଆଉ ପଞ୍ଚାୟତଟା?
ଭଦ୍ରାସାହି।
ରଜ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଆମେ କିଛି ଜାଣିନାହିଁ। 3 ଦିନ ପର୍ବ ହେଲାନି, ଆମେ କିଛି ଜାଣିନି। ଆମେ ତ ରେଡ଼ି ଖଟରେ ଖାଉଛୁ, ନହେଲେ ନାହିଁ। ଆଉ ରଜ ପର୍ବ କାଇଁ ମାନୁଛୁ?
ବଡ଼ବିଲରୁ ରସାନନ୍ଦ ସାହୁଙ୍କ ରିପୋର୍ଟ, ମେଘା ଟିଭି।